Welcome to Odia Digital Learning. ଓଡ଼ିଶାର ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାହେଲେ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଶିକ୍ଷକ ପ୍ରମୋସନ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଆସିଛି। ଡାଇରେକ୍ଟରୀ ଅଫିସରୁ ବାରମ୍ବାର ଶିକ୍ଷା ଅଧିକାରୀମାନଙ୍କ ପାଇଁ ନିକଟକୁ ରିମାଇଣ୍ଡର ପରେ ରିମାଇଣ୍ଡର ଆସୁଛି। କାର୍ଯ୍ୟ ଠିକ୍ ସମୟରେ ଅପଡେଟ୍ ହେଉନଥିବାରୁ ବାରମ୍ବାର ରିମାଇଣ୍ଡର ଆସୁଛି। ତାହେଲେ ଶୀଘ୍ର ହୋଇପାରେ ଶିକ୍ଷକ ପଦନ୍ନୋତି ଖବର। ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂରେ ଦେଖିବା ରିଏଲ୍ ଟାଇମ୍ ଖବର କ'ଣ ଅଛି, ସରକାରଙ୍କର ଶିକ୍ଷକ ପ୍ରମୋସନ ପାଇଁ କେତେ କାର୍ଯ୍ୟ କରୁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ରିଏଲ୍ ଟାଇମ୍ ଖବର କ'ଣ। ଦେଖନ୍ତୁ ବନ୍ଧୁଗଣ, ଆଜି ଆସିଛି, ଆଜି ମାନେ 3 ଫେବୃଆରୀ 2020ରେ ଆସିଛି ସେକେଣ୍ଡ ରିମାଇଣ୍ଡର। ଆଗରୁ ଗୋଟିଏ ରିମାଇଣ୍ଡର ଆସିସାରିଛି, ତାହେଲେ ସେଇଟା ମଧ୍ୟ ଆମେ ଦେଖିବା। ତାହେଲେ ସେକେଣ୍ଡ ରିମାଇଣ୍ଡରରେ କ'ଣ ଆସିଛି ଆମେ ଦେଖିବା। Directorate of Elementary Education, Odisha, Bhubaneswar. ଦେଖନ୍ତୁ, to all district education officer of the state except ଏଇ ଯେଉଁ ଅଛି ଡିଓ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବରଗଡ଼, ବୌଦ୍ଧ, ମାଲକାନଗିରି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ଏମାନଙ୍କୁ ଛାଡ଼ି ବାକି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ରିମାଇଣ୍ଡର ଆସିଛି। ବୋଧହୁଏ ଏଇ ଡିଷ୍ଟ୍ରିକ୍ଟର ଶିକ୍ଷା ଅଧିକାରୀ ମାନେ ତାଙ୍କର କାର୍ଯ୍ୟ ଠିକ୍ ସମୟରେ କରିଥାଇପାରନ୍ତି। ତାହେଲେ ରିମାଇଣ୍ଡର କ'ଣ ଆସିଛି ଆମେ ଦେଖିବା। Subject: vacancy position of level V assistant teacher, level IV headmaster of government primary school, level third headmaster of government upper primary ସ୍କୁଲର ଭ୍ୟାକେନ୍ସି ପୋଜିସନ୍ ପଠାଇବା ପାଇଁ ଆଗରୁ ଚିଠି ଆସିଥିଲା। ଏଇଟା ପୁଣି ରିମାଇଣ୍ଡର ଆସିଛି। ତାହେଲେ ଦେଖିବା ବିଷୟ କ'ଣ ଅଛି। Subject: Sir, I am directed to invite a reference to this directorate letter number. ଏଇ ଲେଟର ନମ୍ବର 21 ନଭେମ୍ବର 2019କୁ ଆସିଥିଲା ଏବଂ ଲେଟର ନମ୍ବର ଏତିକି 5 ଡିସେମ୍ବର 2019ରେ ଦୁଇ ଦୁଇଟି ଲେଟର ଆସିଥିଲା। The above mentioned subject and request you to submit the vacancy position of level fifth assistant teacher and level fourth headmaster of government primary school and level third headmaster of government upper primary school up to 31st October in the prescribed proforma to this director through special messenger or email. ତାହେଲେ level V teacher, level IV teacher ଏବଂ ଲେଭେଲ ଥାର୍ଡ ଟିଚର ଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ ଅଛି ତାହା ଡାଇରେକ୍ଟର ଅଫିସରୁ ଅର୍ଜେଣ୍ଟଲି ମଗାଯାଇଥିଲା। ଦେଖନ୍ତୁ ବନ୍ଧୁଗଣ, ଆମେ ଦେଖିବା ଏଇ ଯେଉଁ 21/11/2019କୁ ଯେଉଁ ଚିଠି ଆସିଥିଲା ତାହା ମଧ୍ୟ ଆମେ ଦେଖିପାରିବା। ଦେଖନ୍ତୁ, Directorate of Elementary Education, Odisha, Bhubaneswar. ଦେଖନ୍ତୁ, 21 ନଭେମ୍ବର 2019କୁ ଏଇ ଚିଠି ଆଇଥିଲା। To all the district education officer of the state, to all the block education officer of the state. Subject: vacancy position of level V assistant teacher, level IV headmaster and level third headmaster ଙ୍କର vacancy position ମଗାଯାଇଥିଲା। ଦେଖନ୍ତୁ, I am directed to invite a reference on the subject cited above and to request you to submit the vacancy position of level 5th, Level 4th and level 3rd headmaster of government primary school up to 31st October 2019 of your district in the appended proforma to this directorate within 7 days of issue of this letter. ତାହେଲେ ଆପଣମାନେ ଦେଖିଲେ କେତେ ଅର୍ଜେଣ୍ଟଲି ମଗାଯାଇଥିଲା, ତାହା ପୁଣି ପ୍ରୋଫର୍ମାରେ ମଗାଯାଇଥିଲା। ସେଇ ପ୍ରୋଫର୍ମା ମଧ୍ୟ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ସରକାର ପ୍ରୋଫର୍ମା ଯୋଗାଇ ଦେଇଥିଲେ। ଦେଖନ୍ତୁ, vacancy position of level V assistant teacher, level IV headmaster of government primary school, level third headmaster of government UP school. ଏହି ପ୍ରକାର ସରକାର ଦେଖନ୍ତୁ, sanction strength of level V as per letter number 21 November, 21 September. ଦେଖନ୍ତୁ, ଏଇ ଲେଟରରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି ସରକାର ଯୋଗାଇ ଦେଇଥିଲେ। ଦେଖନ୍ତୁ, ସ୍ୟାଙ୍କସନ୍ ପୋଷ୍ଟ କେତେ ଅଛି ସରକାର ଯୋଗାଇ ଦେଇଥିଲେ। ଆଉ ଏଇ ଜାଗାରେ ଭ୍ୟାକେନ୍ସି ଅପ୍ ଟୁ, ଏଇ ଜାଗାରେ ଭ୍ୟାକେନ୍ସି ପୋଜିସନ୍ ଲେଖିବା ପାଇଁ ଏଇ ପ୍ରୋଫର୍ମାରେ ଶିକ୍ଷା ଅଧିକାରୀମାନଙ୍କୁ ଦେବା ପାଇଁ କୁହାଯାଇଥିଲା। ଠିକ୍ ଅଛି, ତାହେଲେ ଦେଖିଲେ ସମସ୍ତ ଜିଲ୍ଲାର 30ଟା ଯାକ ଜିଲ୍ଲାର ଲେଭେଲ ଅନୁସାରେ ସ୍ୟାଙ୍କସନ୍ ପୋଷ୍ଟ ଦିଆଯାଇଥିଲା। ଆଉ ସେହି ପୋଷ୍ଟର ଭ୍ୟାକେନ୍ସି କେତେ ଅଛି ତାହା ଏଇ ପ୍ରୋଫର୍ମାରେ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଯେଉଁ ଚିଠି ଆସିଥିଲା ତାହାକୁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଏଇଟା ଫାର୍ଷ୍ଟ ରିମାଇଣ୍ଡର ହେଇଥିଲା 5 ଡିସେମ୍ବର 2019କୁ, to all the district education officer of the state except Dhenkanal, Koraput, Boudh, Balangir and DO Malkangiri. ତାହେଲେ ଦେଖିଲେ, ଦେଖନ୍ତୁ, 5 ଡିସେମ୍ବରରେ ଆସିଥିବା reminder, I am directed to invite a reference to this letter number 21 November 2019 on the above mentioned subject and request you to submit the vacancy position of level V assistant teacher, level 4th headmaster of government primary school and level 3rd headmaster of government upper primary school up to 31st October 2019 in this abandoned proforma to this directory immediately. This may be please be accorded priority attention. ତାହେଲେ ପ୍ରାୟୋରିଟି ବେସିସ୍ରେ ଶୀଘ୍ର ଶୀଘ୍ର ପଠାଇବା ପାଇଁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ ପଠାଇ ନାହାନ୍ତି ଶିକ୍ଷା ଅଧିକାରୀମାନେ, ସେଥିପାଇଁ ପୁଣି ରିମାଇଣ୍ଡର ଆସିଛି। ଦେଖନ୍ତୁ, ତାହେଲେ ହେଇପାରେ ଶିକ୍ଷକମାନଙ୍କ ପାଇଁ ଏକ ଖୁସି ଖବର, ଯାହା କିଛି ପ୍ରମୋସନ୍ ପାଇଁ ପଦବୀ ଖାଲି ପଡ଼ିଛି, ଶୀଘ୍ର ହୋଇପାରେ ପ୍ରମୋସନ୍। ଦେଖିଲେ ବନ୍ଧୁଗଣ, ଦେଖନ୍ତୁ, ସମସ୍ତ ଚିଠିକୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଦେଖିଲେ ଭ୍ୟାକେନ୍ସି ପୋଜିସନ୍। ତାହେଲେ ଏଇଟା ମଧ୍ୟ ଦେଖନ୍ତୁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଏମିତି ରିଏଲ୍ ଟାଇମ୍ରେ ଶିକ୍ଷକମାନଙ୍କ ପାଇଁ ଆସୁଥିବା ଦରକାରୀ ଇନଫର୍ମେସନ୍, ନୋଟିଫିକେସନ୍ ଜାଣିବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖିଲେ ଶୀଘ୍ର ହୋଇପାରେ ପ୍ରମୋସନ୍ କାର୍ଯ୍ୟ। ଶିକ୍ଷା ଅଧିକାରୀମାନଙ୍କୁ ଆସିଲା ରିମାଇଣ୍ଡର ପରେ ରିମାଇଣ୍ଡର। Thank you.